ବସ୍ତା ବ୍ଲକ ଜାମଶୂଳି ଗ୍ରାମରେ ବିବାହ ଭୋଜିରେ ବିଷାକ୍ତ ଖାଦ୍ୟ ଖାଇ ଶତାଧିକ ଅସୁସ୍ଥ। 10ରୁ ଅଧିକ ବାଲେଶ୍ୱର ଓ ବସ୍ତା ଓ ବାଲିଆପାଳ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟମାନେ ସ୍ଥାନୀୟ ଅଞ୍ଚଳରେ ଚିକିତ୍ସିତ ହେଉଥିବା ବେଳେ ଗାଁରେ କୋକୁଆ ଭୟ ଦେଖାଦେଇଛି। ତୁରନ୍ତ ଡାକ୍ତରୀ ଟିମ୍ ଗାଁକୁ ପଠାଇବାକୁ ଦାବି କରିଛନ୍ତି ଗ୍ରାମବାସୀ। ଗତ ଶୁକ୍ରବାର ରାତିରେ ଗାଁରେ ଏକ ବିବାହ ଭୋଜି ହୋଇଥିଲା। ଗାଁର 300ରୁ ଅଧିକ ଲୋକ ଭୋଜି ଖାଇଥିଲେ। ଶନିବାର ସକାଳଠାରୁ ଗାଁର କିଛି ଲୋକଙ୍କୁ ଝାଡ଼ାବାନ୍ତି ହେବା ସହିତ ପେଟ ଦରଜ ଏବଂ ମୁଣ୍ଡବିନ୍ଧା ହୋଇଥିଲା। ସ୍ଥାନୀୟ ଔଷଧ ଦୋକାନୀଠାରୁ ଔଷଧ ନେଇ ଖାଇଥିଲେ। ପରେ 100ରୁ ଅଧିକ ଲୋକ ଧୀରେ ଧୀରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣରୁ ଅଧିକ ସ୍ଥାନୀୟ ବସ୍ତା, ବାଲିଆପାଳ ହସ୍ପିଟାଲରେ ଚିକିତ୍ସିତ ହୋଇଥିବା ବେଳେ 2 ଜଣ ବାଲେଶ୍ୱର ରେଫର ହୋଇଥିବା ସ୍ଥାନୀୟ ଲୋକ ଓ ମେଡିସିନ ଦୋକାନୀ କହିଛନ୍ତି।
ଭୋଜି ଖାଇବା ପାଇଁ ଯାଇଥିଲି। ଭୋଜି ଖାଇବା ଗଲି, ଗୋଟେ ବାହାଘର ପ୍ରୋଗ୍ରାମ ଥିଲା। ସେ ଭୋଜି ପାଇଁ ମୋ ସାଙ୍ଗ ଡାକି ନେଇଯିବାରୁ ମୁଁ ଯାଇଥିଲି। ଦେଖିଲି ସେ ଖାଇ ପିଇକି ଆସିଲି। ରାତିରେ କିଛି ଅସୁବିଧା ନଥିଲା, କିନ୍ତୁ ସକାଳୁ ଉଠି ଦେଖିବାକୁ ମୁଣ୍ଡ ଆଗେ ପ୍ରଥମେ ମୁଣ୍ଡ ଯନ୍ତ୍ରଣା କଲା, ତାପରେ ପରେ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା କଲା, ଧୀରେ ଧୀରେ ଜ୍ୱର ବି ଷ୍ଟାର୍ଟ ହେଲା। ଜ୍ୱର ପରେ ପରେ ଆମକୁ ଝାଡ଼ା ଷ୍ଟାର୍ଟ ହେଲା। ଆଜିକି 2 ଦିନ 3 ଦିନ ଝାଡ଼ା ଫାଡ଼ା ଷ୍ଟାର୍ଟ ହେଲା ପରେ ପଡ଼ି ରହିଲେ ଆମେ। କମ୍ ସେ କମ୍ ଟିକେ ସ୍ଥାନୀୟ ମେଡ଼ିସିନ ବାଲା ଆମକୁ ବି କିଛି ସାହାଯ୍ୟ କରିଛନ୍ତି। ସାହାଯ୍ୟ କରିବାରୁ ଆମେ ବର୍ତ୍ତମାନ ଟିକେ ସୁସ୍ଥ ପରି ଆସିଲେ। କିଛି ଲୋକ ବର୍ତ୍ତମାନ ବାଲେଶ୍ୱର ପହଞ୍ଚିଲେଣି।
କେତେ ଲୋକ ଗଲେନି ବାଲେଶ୍ୱର?
ବାଲେଶ୍ୱର 2 3 ଜଣ ଖଣ୍ଡେ ଗଲେନି। ସେ ତାଙ୍କ ନାଁଟା ସମ୍ପୂର୍ଣ୍ଣ ମୁଁ ଜାଣିନାହିଁ। ତାଙ୍କୁ ସେ ବିଷ ଟାଇଟେଲ୍ ଯାଇଛନ୍ତି। ବାକି ଗାଁରେ ବି କିଛି ସାଲାଇନ୍ ବର୍ତ୍ତମାନ ଚାଲିଛି। ଏମିତି ବି ଆଉ।
କେତେ ଲୋକ ଏମିତି ଏଫେକ୍ଟେଡ୍ ହେବେ?
ଏଫେକ୍ଟ ମିନିମମ୍ 250 300 ଉପରେ, ପଛେ କମ୍ ନୁହେଁ। ଗାଁ ଯାକ ଲୋକ କହିଲେ ଚଳେ ଆଉ।
ଭୋଜି ଥିଲା ଏଠି, ତେଣୁ ସେ ବର୍ଷା ଯେ ବହୁତ ଜୋର ହେଲା, ପାଇପ୍ ପାଲ ଫାଲ ଉଡ଼ିଗଲା, ସେ କିସ ଖାଦ୍ୟରେ ପଡ଼ିଲା ଲୋକଙ୍କର, ମାନେ ତା ପରଦିନ ସକାଳଠୁ ଜ୍ୱର, ପେଟ ବଥା, ଝାଡ଼ା, ବାନ୍ତି, ମାନେ ସୁଅରକ ଲୋକ ଆସୁଛନ୍ତି। କାଲି ସନ୍ଧ୍ୟାବେଳେ ମୁଁ ବାଧ୍ୟ ବନ୍ଦ କରି ପଳେଇଗଲି।
କେତେ ଲୋକକୁ ଚିକିତ୍ସା କଲେନି ଆପଣ?
ଏଠି ମୋ ପାଖର 150, ସେ ଦୋକାନୀର ବି ପାଖାପାଖି 200, 350 ପାଖାପାଖି ଏବେ।
ତାଙ୍କ ଭିତରୁ କେତେ ଜଣ ଗୁରୁତର ଅଛନ୍ତି?
ଗୁରୁତର ବର୍ତ୍ତମାନ ଅଛନ୍ତି 10 ଜଣ ପାଖାପାଖି ଅଛନ୍ତି।
କୋଉଠିକି ଯାଇଛନ୍ତି ସେମାନେ?
ବସ୍ତା ଯାଇଛନ୍ତି କିଛି, ଆଉ ବାଲେଶ୍ୱର ଯାଇଛନ୍ତି କିଛି।
ଏବେ ଆପଣ ବି ଚିକିତ୍ସା ଜାରି ରଖିଛନ୍ତି?
ହଁ, ଏବେ ବି ଏବେ ତ ଅଛନ୍ତି 6 7 ଜଣ ଏବେ ତଳେ ଅଛନ୍ତି।
ଏବେ ମଧ୍ୟ ଗାଁରେ ବହୁ ଲୋକ ପୀଡ଼ିତ ହୋଇ ରହିଥିବା ବେଳେ ତୁରନ୍ତ ମେଡିକାଲ ଟିମ୍ ଗାଁକୁ ପଠାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।